ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, କଥାରେ ଅଛି, ନୂଆ ଗୋରୁକୁ 6 ମାସେ, ନୂଆ ବୋହୂକୁ 6 ମାସ। ପରମ୍ପରା ରହିଆସିଛି ଆମର, ନୂଆ ଗୋରୁଟିଏ ଆଣିଲେ ଆମେ ତାକୁ 6 ମାସ ପର୍ଯ୍ୟନ୍ତ ମହଣ କରାନ୍ତି ବା ଟ୍ରେନିଂ ଦିଅନ୍ତି। 6 ମାସ, ତାକୁ 6 ମାସ ଲାଗେ ଆମ ଗୁହାଳ ପରିବେଶ ସହିତ ଖାପ ଖୁଆଇବା ପାଇଁ। ଠିକ୍ ସେମିତି ନୂଆ ବୋହୂଟିଏ ବା ପର ଘରର ଝିଅଟିଏ ଯେତେବେଳେ ଆମ ଘରକୁ ବୋହୂ ହେଇକି ଆସେ, ସେ ନୂଆ ବୋହୂଟିକୁ ଆମେ 6 ମାସ ଚଳେଇବା ବା ସେ ବୋହୂକୁ ଆମ ଘରେ ଚଳିବାକୁ ବା ଆମ ଘର ପରିବେଶ ସହିତ ଖାପ ଖୁଆଇବାକୁ 6 ମାସ ଲାଗେ। ସେଇ 6 ମାସ ଆମେ କ'ଣ ସେ ବୋହୂଟିକୁ ଦିଅନ୍ତି? ବହୁତ କମ୍ ଘରେ ଦିଅନ୍ତି। ବୋହୂଟି ଆସୁ ଆସୁ ଆମେ ଆଶା କରନ୍ତି ଆମେ ଆମ କଥାରେ ସେ ବୋହୂଟି ପାଦ ପକାଉ ଆଉ ଆମ କଥାରେ ସେ ବୋହୂଟି ନିଶ୍ୱାସ ନେଉ। ଆଜ୍ଞା, ଏମିତି କଲେ ସେ ବୋହୂଟିର ଆମ ପ୍ରତି ଭଲ ପାଇବା, ସ୍ନେହ, ଆଦର, କର୍ତ୍ତବ୍ୟ କେବେ ରହିବ କି? ନୁହେଁ ନା। 6 ମାସ ପର୍ଯ୍ୟନ୍ତ ଆମେ ବୋହୂକୁ ଚଳେଇବା, ତାକୁ ଧୀର ସ୍ଥିର ଶାନ୍ତଶିଷ୍ଟ ହେଇ ଚଳିବା। ତା ଅର୍ଥ ନୁହେଁ ଯେ ବଦମାସ ଝିଅ ନାହାନ୍ତି। ବଦମାସ ଝିଅ, ସ୍ୱେଚ୍ଛାଚାରୀ ଝିଅ ଭର୍ତ୍ତି। ତଥାପି ଆମେ ଆମ କର୍ତ୍ତବ୍ୟ କରିବା ଉଚିତ। ମୁଁ ସେ ଜଣେ ଭାଇ ଫେସବୁକ୍ରେ ମୋ ଭିଡ଼ିଓ ଉପରେ କମେଣ୍ଟ ଦେଇଥିଲେ, ମୁଁ ତାଙ୍କୁ ଉତ୍ତର ଦେଉଛି। ଯଦି ସକାଳୁ ଉଠୁ ଉଠୁ ଝିଅଟି ବାପା ମା' ସାଙ୍ଗେ କଥା ହେଉଛି, ଏଥିରେ ଅସୁବିଧା କ'ଣ? ସେ କ'ଣ ବେଦୀ ଉପରେ ବସିଲା ବୋଲି ତା'ର ସବୁ ସମ୍ପର୍କ ସେଇଠି ଫୋପାଡ଼ି ଦେଇକି ଆସିବ କି? ନୁହେଁ ନା। ତାକୁ କିଛି ଦିନ ଲାଗିବ, କିଛି ବର୍ଷ ଲାଗିବ ତା ରକ୍ତ ସମ୍ପର୍କକୁ ଉପରେ ଗୋଟେ ପରଦା ପକାଇବାକୁ ତାକୁ କିଛି ବର୍ଷ ଲାଗିବ। ଆମେ ହଠାତ୍ ମାସେ ଦେଢ଼ ମାସରେ ଏତେ ରିଆକ୍ଟିଭ୍ ହେଇଯାଆନ୍ତି ବୋହୂକୁ ପ୍ରତି, ହେ ବୋହୂଟା ଭଲ ନୁହଁ, ସବୁବେଳେ ତା ବାପା ମାଆଙ୍କ କଥା ଶୁଣୁଛି, ତା ବାପା ମାଆ କଥା ଶୁଣିକି ଆମ ଘରେ ନିଆଁ ଲଗାଉଛି। ସେଇ ଯେଉଁ ଭାଇ ଜଣିକ ମୋତେ କହିଥିଲେ, ଆଜ୍ଞା ସେ ବାପା ମାଆଙ୍କ ସହିତ ଏତେ ସମୟ କଥା ହେଉଛି ସକାଳୁ ଉଠୁ ଉଠୁ ବୋଲି ଆପଣ କେମିତି ଜାଣିଲେ? ଆପଣ ତ ବୋଉର ଶୋଇବା ଘରକୁ ଯାଇକି ଶୁଣି ନଥିବେ, କିମ୍ବା ଆପଣ ବୋହୂର ଶୋଇବା ଘରକୁ ଆପଣ କାହିଁ ଯିବେ? ନିଶ୍ଚୟ ଆପଣଙ୍କୁ ଆପଣଙ୍କ ସ୍ତ୍ରୀ ଏ କଥାଟି କହିଥିବେ ଯେ ସେ ଯେତେବେଳେ ଦେଖ ବାପା ମା' ସାଙ୍ଗରେ ବସିକି ଗପୁଛି, ବାପା ମା' କ'ଣ କହୁଛନ୍ତି ସେ ସେଇଟା କରୁଛି। ଆଜ୍ଞା, ସବୁ କଥା ଯେଉଁ ଘର ସ୍ତ୍ରୀ ଅନୁସାରେ ଚାଲେ ସେ ଘରର ଦୁଃଖ ନ କହିବା ଭଲ। ସ୍ତ୍ରୀ ଅନୁସାରେ କେଉଁ କେଉଁ କଥା ଚାଲେ ନା, ପିଲାମାନଙ୍କ ଉପରେ ପିଲା ସେ ଆଡ଼ମିନିଷ୍ଟ୍ରେସନଟା ଚାଲେ ଯେ ପିଲାମାନେ କେମିତି ଶୃଙ୍ଖଳିତ ହେବେ, ପିଲା ମଣିଷ ହେବେ। ଦ୍ୱିତୀୟ କଥା ପଇସା। ସ୍ୱାମୀର ରୋଜଗାର ସ୍ତ୍ରୀ ହାତକୁ ନ ଆସିଲେ କହନ୍ତି ଘରେ ଲକ୍ଷ୍ମୀ ରହନ୍ତିନି ବା ପଇସା ନ ଅଣ୍ଟେନି। ଗୋଟେ ସ୍ୱାମୀ ରୋଜଗାର କରିକି ସ୍ତ୍ରୀକୁ ଦେଲେ ସ୍ତ୍ରୀ ତାକୁ ସୁନ୍ଦର ଭାବେ ପରିଚାଳନା କରେ। ଏଇ ଦୁଇଟି ଜିନିଷ କେବଳ ସ୍ତ୍ରୀର ଅକ୍ତିଆରରେ ରହିବା ଉଚିତ। ତେଣୁ ଆପଣ ସେ ଯେଉଁ ଦେଖିଲେ ବୋହୂ ସବୁବେଳେ ଗପୁଛି, ଏଇଟା ନିଶ୍ଚୟ ଆପଣ ଆପଣଙ୍କ ସ୍ତ୍ରୀ କଥା ଶୁଣିକି କହୁଛନ୍ତି। ଆଜ୍ଞା, ଯଦି ଆପଣଙ୍କ ଝିଅଟି ହେଇଥାନ୍ତା, ନୂଆ ନୂଆ ବାହା ହେଇଥାନ୍ତା, ବର୍ଷେ 6 ମାସ ହେଇଥାନ୍ତା, ଆପଣ ବି ତ ସକାଳୁ ଉଠିକି ଖୋଜିଥାନ୍ତେ, ଆଜି ମୋ ଝିଅଟି ଟିକେ ମୋତେ ଫୋନ୍ କରନ୍ତା। ଯେତେ ଦିନ ଯାଏ ଆମେ ପର ଝିଅକୁ ମୋ ଝିଅ ବୋଲି ନ କହିଛନ୍ତି ନା, ସେତେ ଦିନ ଯାଏ ପର ଝିଅଟି ଆମକୁ କେବେ ଆମ ବାପା ମା' ବୋଲି କହିବନି। ମୋର ଭୁଲ ଆଜ୍ଞା, ମୁଁ ଆଜି କହୁନି ମୋର ଭୁଲ ଥିଲେ, ମୋର ଭୁଲ, ମୁଁ ଆପଣଙ୍କ କଥାରେ କଥା ଯୋଡ଼ିଲି, ସେଥିପାଇଁ ମୋତେ କ୍ଷମା କରନ୍ତୁ। ଜୟ ଜଗନ୍ନାଥ।